ଜିଲ୍ଲାରୁ ଆସୁଥିବା ଧାନକୁ ଜବତ କଲା ବରଗଡ଼ ଯୋଗାଣ ବିଭାଗ। ପଦ୍ମପୁର: ବରଗଡ଼ ଜିଲ୍ଲାର ସୀମାନ୍ତ ଜିଲ୍ଲା ନୂଆପଡ଼ା ଜିଲ୍ଲାରୁ ଆସୁଥିବା ଦୁଇଟି ଧାନ ବୋଝାଇ ଗାଡ଼ିକୁ ବରଗଡ଼ ଜିଲ୍ଲା ଯୋଗାଣ ବିଭାଗ ଜବତ କରିଛି। ସୂଚନାଯୋଗ୍ୟ ଯେ, ବରଗଡ଼ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ମାଣ୍ଡୋସିଲ, ଛିଣ୍ଡେକେଲା ଓ ବରତୁଣ୍ଡା ଧାନ ମଣ୍ଡି ରହିଛି। ଏହି ମଣ୍ଡିରୁ ଅଞ୍ଚଳର ଚାଷୀମାନେ ଧାନ ବିକ୍ରି କରିଥାନ୍ତି। କିନ୍ତୁ କେତେକ ଲାଭଖୋର ବ୍ୟବସାୟୀମାନେ ବାହାର ଅଞ୍ଚଳରୁ ଧାନ ଆଣି ଏହି ବରଗଡ଼ ଜିଲ୍ଲାର ମଣ୍ଡିମାନଙ୍କରେ ଧାନ ବିକ୍ରି କରି କଳା ବ୍ୟବସାୟ କରୁଥିବା ଅଭିଯୋଗ ହୋଇ ଆସୁଥିଲା, ଯାହାକି ବରଗଡ଼ ଜିଲ୍ଲା ଯୋଗାଣ ବିଭାଗର ତତ୍ପରତା ପ୍ରକାଶ ପାଇଥିଲା। ଆଜି ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରଜନୀକାନ୍ତ ଦାସଙ୍କ ନିର୍ଦ୍ଦେଶକ୍ରମେ ପଦ୍ମପୁର ସହକାରୀ ଯୋଗାଣ ଅଧିକାରୀ ସନ୍ତୋଷ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ପାଇକମାଲ ବ୍ଲକ ଯୋଗାଣ ଅଧିକାରୀ ପ୍ରମୋଦ କୁମାର ପଣ୍ଡା ଓ ଝାରବନ୍ଧ ବ୍ଲକ ଯୋଗାଣ ଅଧିକାରୀ ରଶ୍ମିରଞ୍ଜନ ଘଡ଼େଇ ରାତ୍ର ପେଟ୍ରୋଲିଂ କରିବା ସମୟରେ ପ୍ରାତଃ ପ୍ରାୟ 6:30 ସମୟରେ ଦୁଇ ଗୋଟି ଧାନ ବୋଝେଇ ଗାଡ଼ିକୁ ଅଟକାଇଥିଲେ। ସେହି ଗାଡ଼ିରେ ଥିବା ସବୁ ଧାନ ନୂଆପଡ଼ା ଜିଲ୍ଲାରୁ ଆସୁଥିବା ଓ ଧାନ ସମ୍ବନ୍ଧୀୟ କୌଣସି କାଗଜପତ୍ର ନଥିବାରୁ ଗାଡ଼ି ଦୁଇଟିକୁ ଜବତ କରାଯାଇଥିଲା। ଏହି ଧାନ ବୋଝେଇ ଗାଡ଼ି ନମ୍ବର CG 04 JA 2010709 ଗାଡ଼ିରେ 160 ବ୍ୟାଗ୍ ଅର୍ଥାତ୍ 55 କ୍ୱିଣ୍ଟାଲ 90 କିଗ୍ରା ନୂଆପଡ଼ା ଜିଲ୍ଲାର କୁରୁମପୁରୀ ଗ୍ରାମର ରାଜେଶ ଯାଦବଙ୍କ ଠାରୁ ମାଣ୍ଡୋସିଲ ଗ୍ରାମର ତାପସ ସାହୁ ଘରକୁ ଆସୁଥିବା ବେଳେ ଗାଡ଼ି ନମ୍ବର OD 17 Q 8867 ପିକଅପ୍ରେ 60 ବ୍ୟାଗ୍ ଅର୍ଥାତ୍ 23 କ୍ୱିଣ୍ଟାଲ 49 କେଜି ନୂଆପଡ଼ା ଜିଲ୍ଲାର ମହୁଲଭଟା ଗ୍ରାମର ରମେଶ ସେଠଙ୍କ ଘରୁ ଜାମସେଠ ଗ୍ରାମର ନାରାୟଣ ପ୍ରଧାନ ଘରକୁ ଆସୁଥିବା ସୂଚନା ମିଳିଛି। ବାହାର ଜିଲ୍ଲାରୁ ବରଗଡ଼ ଜିଲ୍ଲାର ମଣ୍ଡିମାନଙ୍କୁ ଧାନ ଆସି ପ୍ରବେଶ କରୁଥିବା ଓ ତଜ୍ଜନିତ ଉପୁଜୁଥିବା ସମସ୍ୟାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନର ଏଭଳି ପ୍ରୟାସକୁ ଜନସାଧାରଣରେ ପ୍ରଶଂସା କରାଯାଇଛି। ବରଗଡ଼ ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SBN news.